ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଏଇ ପାଲାରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା-ମିନତୀ ନାୟକ।
ଆଜ୍ଞା, ଯୋଉ ପୁଅ ବାପା ପାଇଁ 5ଟା ଟଙ୍କା ଆଜି ମନା କରିଦେଲା, ଚେଞ୍ଜ ନାହିଁ।
ହଁ। ହଁ। ହଁ।
ଶ୍ୱଶୁର ପାଇଁ 500 ଟଙ୍କା ଆଜି ବାହାରୁଛି ପ୍ୟାକେଟରୁ, ନାଇଁ କି?
ହଁ। ଆଉ କାହିଁକି?
କାହିଁକି ନା ଇଏ କଳି ଯୁଗର ଫେସନ, ଇଏ କଳି ଯୁଗର ରୀତି ଆଜ୍ଞା।
ହଁ। ରୀତି।
ବାପା, ଖାଲି କଣ ପୁଅ ମାନେ କଳି ଯୁଗରେ ଏମିତି ହଉଛନ୍ତି କି?
ହଁ। ନାଇଁ ନାଇଁ।
ବୋହୂ ମାନେ ବି ହେଲେଣି।
ହଁ।
କହିଲା, ଦେଖ ଦେଖ କଳି ଯୁଗ ଫେସନ,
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 ଶାଶୁ ମାଜିଲାଣି ବାସି ବାସନ।
ଶାଶୁ ମାଜିଲେଣି ବାସି ବାସନ।
ଇଏ କଳି ଯୁଗରେ ଖାଲି ପୁଅ ମାନେ ବାପା ନୁହଁ ମ, ଇଏ ବୋହୂ ମାନେ ବି ଆଜି ଉଦ୍ଧତ କୁହାଯାଏ ଆଗ ଆରୋହଣ କଲେଣି, ନାଇଁ କି?
ହଁ। ଆଉ କଣ? କଣ?
କହିଲା, ଦେଖ ଦେଖ କଳି ଯୁଗ ଫେସନ।
ଶାଶୁ ମାଜିଲେଣି ବାସି ବାସନ। ସତ କଥା ସାର୍ ଆମର।
ଶାଶୁ ମାନେ ବାସି ବାସନ ମାଜିଲେ, ବୋହୂ ମାନେ ଆଉ ବାପା ବାସି ବାସନ ମାଜିବାକୁ ବାହାରିଲେନି।
ସାରେ, ମୋ ସ୍ତ୍ରୀ 8:30 ବେଳକୁ ଉଠୁଛି।
ହଁ।
ସେ ଉଠିଲା ବେଳକୁ ମୋ ମା ଆଗରେ ଉଠି ମୋ ସ୍ତ୍ରୀ ଯୋଉ ରୁମରେ ଶୋଇଛି ତା ଦୁଆର ମୁହଁରେ ପାଣି ଗ୍ଲାସଟେ ଥୋଉଛି, ତା ଗୋଡ଼ ହାତ ଦି ମୁଠା ମୋଡ଼ି ଦଉଛି, ତାପରେ ମୋ ସ୍ତ୍ରୀ ଉଠୁଛି।
ଆଚ୍ଛା। ହଁ। ହଁ। ଖାଲି କଣ ସେତିକି?
ଆମ ଘର କଥା ଆଉ।
ଆଜିକାଲି ବୋହୂ ମାନେ ଆଜ୍ଞା କଣ କରୁଛନ୍ତି?
ବେଡ। ହଁ।
ନା ସେତେବେଳେ ବୋହୂ ମାନେ କଣ କରୁଥିଲେ?
କଣ?
କହିଲା, ଆଗେ ମୁଣ୍ଡ ଲୁଗା ଦଉଥିଲେ ମୁଣ୍ଡରେ,
ଆଗେ ଲୁଗା ଦଉଥିଲେ ମୁଣ୍ଡରେ,
ଆଗେ ଲୁଗା ଦଉଥିଲେ ମୁଣ୍ଡରେ, ଆଗେ ଲୁଗା ଦଉଥିଲେ, ଏବେ ବୁଲିଲେଣି ହାଟ ବଜାରେ, ଏବେ
ଆଗେ ଲୁଗା ଦଉଥିଲେ ମୁଣ୍ଡରେ, ଏବେ ବୁଲିଲେଣି ହାଟ ବଜାରେ।
ଆଗ କାଳର ବୋହୂ ମାନେ ଇଏ ମୁଣ୍ଡରେ ଓଢଣା ଟାଣିକି ଘର କୋଣରେ ବସୁଥିଲେ।
ହଁ। ହଁ।
ଏ ବାପା,
ଆଜିକାଲି ବୋହୂ ପରା ବବ କାଟିକି ବଜାରରେ ବୁଲିଲେଣି। ମୋ ସ୍ତ୍ରୀ ବୁଲୁଛି।
ଶ୍ୱଶୁରକୁ କହିଲେ, ବାପା ତମେ ବୁଢା ହେଇଗଲଣି,
ତମେ ମତେ ଗାଡି ଚାବି ଦିଅ, ମୁଁ ମାର୍କେଟିଂ କରିବାକୁ ଯିବି।
ସ୍କୁଟି ଚାବି ମତେ ଦେଇଦିଅ।
ମୋ ବୋହୂ ଏଇଆ କରୁଛି।
ଏ ବାପା, ଆଜିକାଲିର ବୋହୂ ମାନେ ଏଇଭଳିଆ କଲେ କାହିଁକି?
କାହିଁକି? କାହିଁକି?
କହିଲା, ଯୁଗ ବଦଳି ଗଲା ରେ, ଯୁଗ ବଦଳି ଗଲା,
ଯୁଗ ବଦଳି ଗଲା ରେ, ଯୁଗ ବଦଳି ଗଲା,
ଯୁଗ ବଦଳି ଗଲା ରେ, ଯୁଗ ବଦଳି ଗଲା।
ଯୁଗ ବଦଳି ଗଲା ରେ, ଯୁଗ ବଦଳି ଗଲା,
ଆରେ ପୁରୁଷକୁ ନାରୀ ଏବେ ପାଦେ ଖଟାଇଲା, ଯୁଗ ବଦଳି ଗଲା ରେ, ଯୁଗ ବଦଳି ଗଲା। ଆରେ ନ୍ୟାୟ ଅନୁସାରେ ଏବେ ରାଜ୍ୟ ଯେ ଚାଲିଲା, ଯୁଗ
ବଦଳି ଗଲା ରେ, ଯୁଗ ବଦଳି ଗଲା,
ଆରେ କହିବାର କଥା ସବୁ ଓଲଟା ହୋଇଲା, ଯୁଗ ବଦଳି ଗଲା ରେ,
ଯୁଗ ବଦଳି ଗଲା।
ଏ ବାପା, ଆଗ କାଳ ଭଳି ଆଉ ନ୍ୟାୟ ନାହିଁ, ଆଗ କାଳ ଭଳି ଆଉ ସମୟ ନାହିଁ।
ହଁ। ନାଇଁ ନାଇଁ ନାଇଁ। ନା ନା।
କାହିଁକି?
ଆଉ କାହା ସ୍ୱାମୀ କାହା ସ୍ତ୍ରୀ କୋଉ ସ୍ୱାମୀ କି ମାନୁଛି କି?
ଏ ପୁଅ, ସମୟ ନାହିଁ ରେ, ଇଆଡ଼େ ଗଲେ ସମୟ ପାଇବନି, ବାପା ମାନେ ବ୍ୟତିବ୍ୟସ୍ତ ହେବେ।
ହଁ। ନା। ନାଇଁ।
ଆଗ କାଳ ଭଳିଆ ନାରୀ ମାନେ ଆଉ ସମୟ ବାପା ସ୍ୱାମୀକୁ ମାନୁନାହାନ୍ତି।
ହଁ। ନା, ମୋ ସ୍ତ୍ରୀ ତ ମତେ ମାନୁନି ଆଉ।
ଏ ବାପା, ଗୋଟିଏ ପଦ ଆପଣ ମାନଙ୍କର ମାଳିକାରେ ମନେ ପଡୁଛି ବାପା ଆଜ୍ଞା, କଣ ମନେ ପଡୁଛି?
ହଁ। କଣ?
ନାରୀ ମାନେ ଆଜ୍ଞା ପୁରୁଷ ମାନଙ୍କୁ ଆଉ କେହି ମାନିଲେନି।
ହଁ। ନାଇଁ। ନାଇଁ।
କେମିତି? କହିଲା, ନାରୀ ମାନେ ଚୁଟି କାଟି, ଏ ପୁଅ, ଏ କଳି ଯୁଗର କଥାରେ କହିଲା, ନାରୀ ମାନେ ଚୁଟି କାଟି ଏ ସିନ୍ଦୁର କଜଳ ଗଲାଣି ଉଠି ଯାଏ,
ହଁ। ହଁ। ଫୁଲ ଆଗ ଯାଇ ଫୁଲ,
ପୁଅ ଜନ୍ମିବେ ପଛେ ତ ଉଠି ଯାଇ ଫୁଲ, ପୁଅ ଜନ୍ମିବେ ପଛେ ତ ଉଠି ଯାଇ ଫୁଲ, ଆଲୋ ଯାଇ ଫୁଲ।
ପଛେ ନିବେ ପଛେ ତ ଉଠି ଯାଇ ଫୁଲ।
ତେଣୁ ଇଏ ହଉଛି କଳି ଯୁଗର କଥା ଆଜ୍ଞା, ନାଇଁ କି?
ହଁ। ହଁ।
ଆଉ ବାପା, ଆଉ ଆଗକୁ ଗଲେ ସମୟ ପାଇବନି, ଇଆଡେ ବିଷୟକୁ ଚାଲିଯିବା, ନାଇଁ କି?
ନା ନା। ବେଶ।
ଏ ବାପା, ଏଡେ ବଡ ସୁନ୍ଦରମୟ ରାଜ୍ୟ ଧନ ରାଜ୍ୟରେ ଜଣେ ରାଜା ଥିଲେ।
କଣ ହେଲା? ହଁ। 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 ରାଜା କିଏ?
ଏ ବାପା, ରାଜା ହେଲେ କିଏ?
ରାଜା ହେଲେ କିଏ? କିଏ ସେ?
ହେ ବାପା, ଆପଣ ମାନଙ୍କର କାବ୍ୟ ହେଲା ରଘୁବଂଶ, କବି ହେଲେ କାଳିଦାସ।
କିଏ? ହଁ। ହଁ। ବେଶ।
ଏ ବାପା, କାବ୍ୟ ହେଲା ରଘୁବଂଶ, କବି ହେଲେ କାଳିଦାସ।
ହଁ। ହଁ। ବେଶ।
କଳା ବୈବସ୍ୱତ ମନୁ ନାମ, ଇଏ ମାନନୀୟ ମନୀଷିଣା, ଅଶ୍ୱିନୀ ମହି କ୍ଷିତି ମଧ୍ୟ, ଇଏ ପ୍ରଣବ ଦଶ ବିଭ। ବାବୁରେ।
ହଁ।
ମୋ ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ।
ହଁ।
ମନୁ ହେଲା ଆଜ୍ଞା 14 ମନୁ।
14 ମନୁ।
14 ମନୁ ମାନଙ୍କ ମଧ୍ୟରୁ ଇଏ ବୈବସ୍ୱତ ନାମକ ମନୁ ବଂଶରେ ରାଜା ଦିଲୀପଙ୍କର ଜନ୍ମ।
ରୁ ଏ ବେ।
ବାବୁରେ, ରାଜା ଦିଲୀପ ନ୍ୟାୟବନ୍ତ, ଧର୍ମବନ୍ତ, ପ୍ରଜାବତ୍ସଳ, ପ୍ରଜାନୁରଞ୍ଜନ ରାଜା।
ହଁ। ହଁ। ବେ।
ସଦା ସର୍ବଦା ରାଜା ଆଜି ନ୍ୟାୟ ପଥ ଅନୁଗାମୀ।
ହଁ। କେମିତି?
ତେଣୁ ରାଜା ଦିଲୀପ ଆଜ୍ଞା 99ଟା ଯଜ୍ଞ କରି ସାରିଛନ୍ତି।
ହଁ। ହଁ। ହଁ।
ମନରେ ଚିନ୍ତା କଲେ, ମୁଁ 99ଟା ଯଜ୍ଞ କରିଛି, ଆଉ ଗୋଟିଏ ଯଜ୍ଞ ମୁଁ କରିଲେ ମୋର 100ଟା ଯଜ୍ଞ ପୂର୍ଣ୍ଣ ହବ।
ହଁ। ହଁ। ହଁ।
100ଟା ଯଜ୍ଞ ପୂର୍ଣ୍ଣ ହେଲେ ମୁଁ ସ୍ୱର୍ଗର ଇନ୍ଦ୍ର ରାଜା ହେବି। ହେ
ସାରେ ନମସ୍କାର।
ଏ ପିଲା।
ସାରେ।
ଆରେ ତମେ ଏତେବେଳକୁ ମତେ ନମସ୍କାର ଦଉଛ?
ସାରେ।
ହେ?
କାହିଁକି କହିବାର ଉଦ୍ଦେଶ୍ୟ କି?
ଧନରେ।
ଆଜ୍ଞା।
ଆରେ ଏତେ ସମୟ ଆସିଲା ପରେ ମତେ ନମସ୍କାର ଅଇନା କରୁଛ?
ଏ ସାରେ, ଦେଖିଥିଲି ତମକୁ, ହେଲେ ସୁଯୋଗ ପାଇନଥିଲି। ନେଲେ ମାଦେ, ମୋର କହିବାର ଉଦ୍ଦେଶ୍ୟ, ଆପଣ କ'ଣ କହିଲେ ରାଜା ଧର୍ମପରାୟଣ, ବଳୁଆ, ଜ୍ଞାନୀ ବୋଲି ଗୁଡ଼ାଏ କ'ଣ କହିଗଲେ।
ଏ,
ସାର୍, ରାଜାଙ୍କର ଭୋଲ୍ଟେଜ କେତେ?
ଆରେ କଣ ଭୋଲ୍ଟେଜ କିରେ?
ମାନେ ସାର୍, ରାଜାଙ୍କର ଭୋଲ୍ଟ ମାନେ ବଳ କେତେ?
ଇଏ ଆହୁରି ଆଉ ପଛକୁ ଭିଡୁଛି ରେ।
ଆଚ୍ଛା, ଗୋଟିଏ ପିସ୍ ହଉ, ରାଜାଙ୍କର ବଳଟା କେତେ ଜାଣିବା।
ଆଁ? ରାଜାଙ୍କର ବଳ କେତେ ଶୁଣିବ?
ହଁ।
ଏ ବାପା।
ହଁ।
ରାଜା ଦିଲୀପଙ୍କର ବଳ ହେଲା କେତେ?
ଜାଣିବା ତାଙ୍କର।
ଲେଖିଲା କିଏ ସେ?
କିଏ ସେ?
ନା କବି ସୂର୍ଯ୍ୟ ବଳଦେବ ରଥ।
ବେ, କବି ସୂର୍ଯ୍ୟ ବଳଦେବ ରଥ।
ଆରେ ରାଜାଙ୍କର ବଳ ବାପା କେତେ? ଅମରଙ୍କ ସଙ୍ଗେ, ଅମରଙ୍କ ସମର କରିବା, ସମର
ସଙ୍ଗେ କରିବା।
ଆରେ ସମରଥ ପଣଦାର, ସମରଥ ପଣଦାର, ସମରଥ
ପରଦାର।
ନମରନ୍ତ ଶିଶୁ, ନମରନ୍ତ ଶିଶୁ, ତରୁଣ ସେ ଦେଶେ ତରୁଣ।
ସେ ଦେଶେ।
ଆରେ ଯମର ପରିଡର, ଯମର ପରିଡର, ଯମର ପରିଡର। ରାଜା ହେଲେ ବଳୁଆ କେତେ?
କେତେ?
ଆଜ୍ଞା, ଅମରଙ୍କ ସଙ୍ଗେ ସମର କରିବା ସମରଥ ପଣଦାର। ମୋ ବାପା ମାନେ ଲକ୍ଷ୍ୟ ଦେବେ।
ହଁ।
ଅମର ବୋଲନ୍ତେ ଦେବତା।
ଦେବତା।
ଏ ରାଜା ଏତେ ବଳୁଆ ଥିଲେ, କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ, ଏ ରାଜାଙ୍କ ସହିତ ସ୍ୱର୍ଗର ଦେବତା ମାନେ ଯୁଦ୍ଧ କଲେ ମଧ୍ୟ ପରାସ୍ତ ହେବେ।
ହଁ। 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 ଏ ବୋପା ଭାଇ।
ଇଏ ଧନ, ରାଜା ଆଜି ଏତେ ବଳୁଆ ଥିଲେ, କଣ କରନ୍ତି ନା ପ୍ରଜା ମାନଙ୍କ ପାଇଁ ଅନେକ ଗୁଡିଏ ଧର୍ମ ଅନୁଷ୍ଠାନ କରନ୍ତି।
ଆଜ୍ଞା। ହଁ। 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 ଆଉ କଣ?
ହଁ।
ଆ ସାରେ, ରାଜା ଧର୍ମ କରନ୍ତି?
ପ୍ରଜା ମାନଙ୍କୁ ନିଜର ପୁଅ ଝିଅ ଭଳି ଆଜ୍ଞା ଲାଳନ ପାଳନ କରନ୍ତି।
ହଁ।
ତାହେଲେ ପ୍ରଜା ମାନଙ୍କ ପାଇଁ କି କି ଜନହିତକାର କାର୍ଯ୍ୟ କରନ୍ତି ରାଜା?
ଜାଣିବା।
ଏ ବାପା।
ହଁ।
ତୁଳସୀ ଗୋସ୍ୱାମୀ ଲେଖିଲେ।
ହଁ।
ଧନ, ତୁଳସୀ ଗୋସ୍ୱାମୀ ଗୋଟିଏ ପଦ ଲେଖିଲେ।
ହଁ। ହଁ।
କହିଲା, ନା ନା ବାପି କୁପତଡ଼ାଗା,
ନାନା ବାପେ କୁପତରା।
ଆରେ ନା ନା ବାପେ କୁପତଡ଼ାଗା,
ନାନା ବାପେ କୁପତରା।
ଆଉ ସୁମନ ବାଟିକା ସୁବନ୍ଧ ବାଗା, ସୁମନ ବାଟିକା
ବାଟିକା ସୁନ୍ଦର ବାଗା।
ବାବୁରେ ଧନ, ମୋ ବାପା ମାନେ ଲକ୍ଷ୍ୟ ଦେବେ।
ହଁ। ହଁ।
ରାଜା ଆଜି ପ୍ରଜା ମାନଙ୍କ ପାଇଁ କି କି ଜନହିତକାର କାର୍ଯ୍ୟ କରନ୍ତି?
ହଁ। ହଁ। ଠିକ।
ହେଁ?
ଜାଣିବା।
କହିଲା, ବିପ୍ର ଭବନ ସୁର ଭବନ ସୁହାଏ,
ଭବନ ସୁଆଏ, ଭବନ ସୁଆଏ।
ଆଉ ସଦା ବସନ୍ତ ରାଜାନୁ ସୁହାଏ।
ଭବନ ସୁଆଏ।
ଧନରେ, ଏଇଠି ରାଜା ପ୍ରଜା ମାନଙ୍କ ପାଇଁ କି କି ଜନହିତକାର କାର୍ଯ୍ୟ କରନ୍ତି?
ହଁ। ଠିକ।
କହିଲା, ନା ନା ବାପି କୁପତଡ଼ାଗା।
ହଁ।
ପ୍ରଜା ମାନଙ୍କର ମଙ୍ଗଳ ପାଇଁ ରାଜା କରନ୍ତି କଣ?
ହଁ। ହଁ। କଣ?
ହେଁ ଧନରେ, କୂଅ ପୋଖରୀ ମାନ ଖୋଳି ଦିଅନ୍ତି।
ହଁ। ହଁ।
ହାଁ?
ହଁ।
ଦେବତା ମନ୍ଦିର ମାନ ଗଢନ୍ତି।
ହଁ।
ଆଜ୍ଞା, ଖାଲି ସେତିକି ନୁହଁ, ମୋ ଠାକୁର ବାପା ସବୁ ଆଉ କରନ୍ତି କଣ?
ହଁ। ଆଉ? ହଁ।
ରାଜା ପ୍ରଜା ମାନଙ୍କର ମଙ୍ଗଳ ପାଇଁ କୂଅ ପୋଖରୀ ମାନ ଖୋଳି ଦିଅନ୍ତି, ବ୍ରାହ୍ମଣ ମାନଙ୍କ ପାଇଁ ଘର ମାନ ତୋଳି ଦିଅନ୍ତି, ଆଉ ଦେବତା ମାନଙ୍କ ପାଇଁ ମନ୍ଦିର ନିର୍ମାଣ କରାଉଥିଲେ।
ହଁ। ହଁ।
ଖାଲି ସେତିକି ନୁହେଁ, ପ୍ରଜା ମାନଙ୍କ ମଙ୍ଗଳ ପାଇଁ ରାଜା ମାନେ ଆଜ୍ଞା ଯଜ୍ଞ କରନ୍ତି।
ଆଉ କଣ? ହଁ। କଣ?
ଯଜ୍ଞ କାହିଁକି କରନ୍ତି ବାପା?
ମୁଁ କହିଦେବି।
ପାଟି କରନି ଆଜ୍ଞା।
ହଁ।
ରାଜା ମାନେ ଯଜ୍ଞ କରନ୍ତି କାହିଁକି ବାପା?
କାହିଁକି?
ଏଇଠି ଲେଖିଲେ ଆପଣ ମାନଙ୍କର କାବ୍ୟ ହେଲା ରଘୁବଂଶ, କବି ହେଲେ କାଳିଦାସ।
ହଁ। ହଁ। ବେଶ।
କଣ ଲେଖିଲେ?
ହାଇ।
ହାଁ?
ହାଇ।
ବାବୁରେ, କଲା ଦୁଦୁ ହୋଗାଂଶ ଯଜ୍ଞାୟ ଇଏ ଶସ୍ୟାୟ ଭଗବାନ ଦେବ ଇଏ ସମ୍ପଦ ବିନିମୟେନ ଭ ଇଏ ଅର୍ଦ୍ଧଦତୁ ଭୁବନାଦକ।
ହଁ।
ବାପା କଲା ଦୁଦୁହ ଗାଂସ ଯଜ୍ଞାୟ।
ହଁ। ୟ।
ରାଜା ମାନେ ଯଜ୍ଞ କାହିଁକି କରନ୍ତି ଆଜ୍ଞା?
ହଁ। କାହିଁକି?
ନା, ରାଜା ମାନେ ଯଜ୍ଞ କଲେ ଇନ୍ଦ୍ର ରାଜା ସନ୍ତୁଷ୍ଟ ହୋଇ ସୁବୃଷ୍ଟି କରନ୍ତି, ପୃଥିବୀ ଶସ୍ୟ ଶ୍ୟାମଳା ହୁଏ, ଯାହା ଫଳରେ ପ୍ରଜା ମାନେ ଆନନ୍ଦରେ କାଳତିପାତ କରନ୍ତି ରେ।
ହଁ। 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 ହଁ।
ତେଣୁ ଦିଲୀପ ରାଜା ମନରେ ଚିନ୍ତା କଲେ, ବୋଲେ ମୁଁ 99ଟା ଯଜ୍ଞ କରିଛି, ଆଉ ଗୋଟିଏ ଯଜ୍ଞ କଲେ ମୋର 100ଟା ଯଜ୍ଞ ପୂର୍ଣ୍ଣ ହବ।
ହଁ। ହଁ। ମାନେ ଦିଲୀପ ରାଜା 99ଟା ଯଜ୍ଞ କରିଛନ୍ତି।
ହଁ।
ସାରେ, ଯଜ୍ଞ ଗୋଟାଏ କରିବାକୁ କେତେ ଦିନ ଲାଗେ?
12 ବର୍ଷ ସମୟ ଲାଗିବ।
ହଁ।
ଯଦି ଆପଣମାନଙ୍କୁ ଏଇ ପାଲାର ଭାଗଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।